କର୍ଣ୍ଣାଟକରେ ସରକାର ଟଳମଳ ହେଉଛି, ଯେତେବେଳେ ସରକାରର ଦୁଇ ସହଯୋଗୀ ଦଳର 13 ଜଣ ବିଧାୟକ ଇସ୍ତଫା ଦେଇସାରିଛନ୍ତି ଏବଂ ଦୁଇ ଜଣ ନିର୍ଦ୍ଦଳୀୟ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଇସ୍ତଫା ଦେଇଥିବା ବିଧାୟକମାନଙ୍କର ଇସ୍ତଫା ଏପର୍ଯ୍ୟନ୍ତ ଗୃହୀତ ହୋଇନାହିଁ। ଗତ ନିର୍ବାଚନରେ କର୍ଣ୍ଣାଟକର ସ୍ଥିତି ଏମିତି ଥିଲା, କଂଗ୍ରେସ ଏବଂ ଜେଡିଏସ୍ ସରକାର ଗଢ଼ିଥିଲେ। କଂଗ୍ରେସର 78 ଏବଂ ଜେଡିଏସ୍ର 37 ଏମ୍ଏଲ୍ଏ ଥିଲେ ଏବଂ ବିଜେପିର 105 ଜଣ ବିଧାୟକ ଥିଲେ। ସଂଖ୍ୟା ରାଜନୀତିର ଖେଳରେ ଦଳ ପରିବର୍ତ୍ତନକାରୀଙ୍କର ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ଦଳ ବଦଳ ଆଇନ। ଦୁଇ ତୃତୀୟାଂଶ ବିଧାୟକ ଯଦି ଏକକାଳୀନ ଦଳ ପରିବର୍ତ୍ତନ ନ କରନ୍ତି, ତେବେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ତେଣୁ ଆଜିକାଲି ଦଳ ପରିବର୍ତ୍ତନ ସେତେ ସହଜ ହେଉନାହିଁ। କିନ୍ତୁ ବିକଳ୍ପ ହେଉଛି ନିଜ ଆସନରୁ ଇସ୍ତଫା ଦେବା ଏବଂ ନୂଆ ସରକାର ଗଠନ ପାଇଁ ସୁଯୋଗ ସୃଷ୍ଟି କରିବା। ଜେଡିଏସ୍ ଏବଂ କଂଗ୍ରେସର ବିଧାୟକ ଇସ୍ତଫା ଦେବା ଅର୍ଥ ବିଧାୟକଙ୍କର ସମୁଦାୟ ବିଧାୟକଙ୍କର ସଂଖ୍ୟା କମିଯିବା ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ବାଟ ପ୍ରସ୍ତୁତ ହୋଇଯିବା। ଯଦି ଏହା ସଫଳ ହୁଏ, ତାହେଲେ ବିଜେପି କର୍ଣ୍ଣାଟକରେ କ୍ଷମତାକୁ ଆସିବ ଏବଂ ଇସ୍ତଫା ଦେଇଥିବା ବିଧାୟକମାନେ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ପୁଣି ଥରେ ନିର୍ବାଚନ ଜିତି ବିଧାନସଭାକୁ ଆସିପାରିବେ। ଦଳ ସରକାରରେ ରହିଲେ ପାର୍ଟି ପରିବର୍ତ୍ତନକାରୀଙ୍କ ପାଇଁ ପୁନର୍ବାର ଜିତିବା ସୁବିଧା ହେବ, ଏହା ହେଉଛି ଆକଳନ। ରାଜନୀତିର ଏହି ଟେକ୍ନିକ୍ ଏବେ ନୂଆ ନୂଆ ସମୀକରଣ ତିଆରି କରୁଛି। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ଦେଖାଯାଇଥିବା ସଙ୍କଟ ଗୋଟିଏ ବାର୍ତ୍ତା ଦେଉଛି ଯେ କ୍ଷମତା ରାଜନୀତିରେ କ୍ଷମତା ହାସଲ କରିବା ହିଁ ଏକମାତ୍ର ସତ୍ୟ। ରାଜନୀତି ସହିତ କୂଟନୀତିର ମିଶ୍ରଣ ଜରୁରୀ। ସଂଖ୍ୟାଧିକ ଆସନ ପାଇଥିବା ବିଜେପି କର୍ଣ୍ଣାଟକରେ କ୍ଷମତାକୁ ଆସିପାରିନଥିଲା। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାରତୀୟ ଜନତା ପାର୍ଟି ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଠାରୁ କମ୍ ଆସନ ପାଇଥିବା ଦଳ ସରକାର ଗଢ଼ିଥିଲେ। ଦୁଇଟି ଭିନ୍ନ ଆଦର୍ଶବାଦୀ ଦଳ, ଯିଏ ପରସ୍ପରକୁ ବିରୋଧ କରୁଥିଲେ ଏବଂ ନିର୍ବାଚନ ଲଢ଼ୁଥିଲେ ପରସ୍ପର ବିରୁଦ୍ଧରେ, ସେମାନଙ୍କର ଅଦ୍ଭୁତ ସଙ୍ଗମ କ୍ଷମତା ରାଜନୀତିକୁ ପ୍ରଭାବିତ କରିଥିଲା। ଅଧିକ ଆସନ ପାଇ କଂଗ୍ରେସ ମେଣ୍ଟର ସହଯୋଗୀ ବନିଥିଲା, ଆଉ ବିଜେପି ଏବଂ କଂଗ୍ରେସ ଠାରୁ କମ୍ ଆସନ ପାଇଥିବା କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ବନିଥିଲେ। ଗଣତନ୍ତ୍ରର ବିଡ଼ମ୍ବନା ହେଉଛି ଏଇ କର୍ଣ୍ଣାଟକ। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ଭିନ୍ନ ଆଦର୍ଶରେ ବିଶ୍ୱାସୀ ଦୁଇ ଦଳ ନେତାଙ୍କ ଭିତରେ ଅସମ୍ଭବ କ୍ଷମତାର ଲଢ଼େଇ ଲାଗି ରହିଥିଲା। ଏବେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଚରମ ସୀମାରେ ପହଞ୍ଚିଛି, ଆଉ ବିଜେପିକୁ କ୍ଷମତାକୁ ଫେରିବା ପାଇଁ ସୁଯୋଗ ତିଆରି କରିଛି ଏହି ସଙ୍କଟ। ବିଜେପି ଶାସିତ ଗୋଆ ଏବଂ ମୁମ୍ବାଇର ବଡ଼ ବଡ଼ ହୋଟେଲରେ ଏବଂ ରିସୋର୍ଟରେ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି, ଆଉ ଏଇଠୁ ରାଜନୀତିର ନୂଆ ଚିତ୍ର ପାଇଁ ଖସଡ଼ା ପ୍ରସ୍ତୁତ ହେଉଛି। ଗଣତନ୍ତ୍ରର ବିଡ଼ମ୍ବନା କର୍ଣ୍ଣାଟକରେ ଆମେ ଦେଖିବା ପାଇଁ ପାଉଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କର୍ଣ୍ଣାଟକ ରାଜନୀତି କ'ଣ ଆମକୁ ବାର୍ତ୍ତା ଦେଉଛି?
ଆପଣ ଦେଖନ୍ତୁ, ଭାରତବର୍ଷରେ ବିଗତ ଦିନମାନଙ୍କରେ ଯଦି ଦେଖିବେ, ଗୋଟେ ଯେଭଳି ଏକଛତ୍ରବାଦର ଗୋଟେ ପରମ୍ପରା ପଡ଼ିବା ପାଇଁ ଯାହା ବାଟ ଖୋଲିବାକୁ ଦେଖାଯାଇଛି। ଆପଣ ଦେଖିଥିଲେ ଗୋଆରେ ଯେଉଁଭଳି ଭାବରେ ହେଇଥିଲା, ମଣିପୁରରେ ହେଇଥିଲା, ପୁଣି ଏଠି ମଧ୍ୟ ସେଇଭଳି ଗୋଟେ ପୁନରାବୃତ୍ତି ହେବା ପାଇଁ ଯାଉଛି କର୍ଣ୍ଣାଟକରେ, ଯେଉଁଟା ଭାରତର ଗଣତନ୍ତ୍ର ପାଇଁ ଗୋଟେ ବିପଦ। ତା ସହିତ ଗଣତନ୍ତ୍ରକୁ ହାସ୍ୟାସ୍ପଦ କରିବା ପାଇଁ ଗୋଟେ ଯେଭଳି ଭାବରେ ଯେଉଁମାନେ ଶାସନରେ ଅଛନ୍ତି ବର୍ତ୍ତମାନ, ସେ ଯେଭଳି ଗଣତନ୍ତ୍ରକୁ ହାସ୍ୟାସ୍ପଦ କରିବା ପାଇଁ ସମସ୍ତ ପ୍ରକାର ନୀତି ନିୟମକୁ ଭାଙ୍ଗି ଗୋଟେ ଚେଷ୍ଟା ଚଳେଇଛନ୍ତି, ଯାହାକୁ ସାଧାରଣ ଜନତା କେତେ ଦୂର ଗ୍ରହଣ କରୁଥିବେ ମୁଁ କହିପାରିବି ନାହିଁ। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ର ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ବିପଦ ବୋଲି କହିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ବିଡ଼ମ୍ବନାର ଉଦାହରଣ ହେଉଛି କର୍ଣ୍ଣାଟକ କି, ଯେତେବେଳେ କ୍ଷମତାକୁ ଆସିବା ପାଇଁ ଆମେ ହୋଟେଲ ରାଜନୀତି କରୁଛୁ, ବଡ଼ ବଡ଼ ରିସୋର୍ଟରେ ବିଧାୟକମାନଙ୍କୁ ରଖୁଛୁ ଏବଂ ସେଇଠୁ କ୍ଷମତା ରାଜନୀତିର ଚିତ୍ର ଆମେ ତିଆରି କରୁଛୁ, ଏ ସବୁଠାରୁ ବଡ଼ ଅନୈତିକତାର ଲକ୍ଷଣ କି ରାଜନୀତିରେ?
ଦେଖନ୍ତୁ, ପ୍ରଥମ ଅନୈତିକତାର ଲକ୍ଷଣ ହେଉଛି ଯେତେବେଳେ ଗୋଟିଏ ଛୋଟ ଦଳ, ଯାହା ପାଖରେ ସଂଖ୍ୟା ଗରିଷ୍ଠତା ନାହିଁ, ସିଏ ଯେତେବେଳେ ସରକାର କରିବାକୁ ଯାଉଛି ଆଉ ତାକୁ ସରକାରକୁ ସମର୍ଥନ ଦଉଥିବା କଂଗ୍ରେସ ଦଳ ଯିଏ ତାକୁ ସମର୍ଥନ ଦଉଛି, ଏଇଠି ତ ପ୍ରଥମେ ଗଣତନ୍ତ୍ର ହତ୍ୟା କରାଗଲା। ଯଦି କାହା ପାଖରେ ମେଜରିଟି ନାହିଁ, ଦୁଇଟି ଯାକ ଦଳ ପରସ୍ପର ବିରୁଦ୍ଧରେ ଲଢିକିରି ଆସିଥିଲେ, କିଭଳି ଭାବରେ ପରସ୍ପର ଦୁଇଟି ଲଢିଥିବା ଦଳ ଜଣେ ଆଉ ଜଣକୁ ସମର୍ଥନ କରି ସେଠି ସରକାର ଗଢିଲେ। ଏଇଠି ପ୍ରଥମ ଗଣତନ୍ତ୍ରର ଯୋଉ ହାସ୍ୟାସ୍ପଦର କଥା ସେଇଠୁ ମାନେ
ଟିକେ ଗୋଲକ ବାବୁ, ଖାଲି ଗୋଟିଏ ମିନିଟ୍ ଆପଣଙ୍କୁ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି ଯେ ଆପଣ ପୁରା ନିଜେ କହୁଛନ୍ତି ଓଡ଼ିଶାରେ ସହଯୋଗିତାର କଥା, ଇଲେକ୍ସନ ସରିଗଲା, ଏବେ ସହଯୋଗିତାର କଥା। ଆପଣଙ୍କ କ୍ୟାଣ୍ଡିଡେଟ୍କୁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତା ସମର୍ଥନ କଲେ। ଯଦି ପରସ୍ପର ବିରୁଦ୍ଧରେ ଲଢ଼ିଥିବା ଦୁଇଟି ଦଳ ଜଣେ ପ୍ରାର୍ଥୀଙ୍କୁ ଜିତେଇ ପାରୁଛନ୍ତି, ତାହେଲେ କର୍ଣ୍ଣାଟକରେ ଦୁଇଟି ଭିନ୍ନ ଆଦର୍ଶରେ ବିଶ୍ୱାସୀ ଦଳ ସରକାର ଗଢ଼ିବାରେ କ'ଣ ଅସୁବିଧା ହେଇଗଲା?
ଦେଖନ୍ତୁ, ସରକାର ଗଢିବା ଆଉ ଜଣେ ରାଜ୍ୟସଭା ପ୍ରାର୍ଥୀକୁ ସମର୍ଥନ କରିବା ଦିଟାକ ପରସ୍ପର ବିପରୀତ ବୋଧକ କଥା। ଦିଟାକ କଥା କୌଣସି ଜାଗାରେ ତାଳମେଳ ରହୁନାହିଁ। ଆପଣ ଯୋଉଭଳି ଭାବରେ ସେଠି ଦୁଇ ଜଣ ଯାକ ପରସ୍ପର ବିରୁଦ୍ଧରେ ଲଢିଲେ, ଆଉ ଗଣତନ୍ତ୍ରର କଥା ଯୋଉମାନେ ଆଜି କହୁଛନ୍ତି, ସେମାନେ କୋଉ ଗଣତନ୍ତ୍ରକୁ ରକ୍ଷା କରିଛନ୍ତି ଯେ ଯିଏ ଅଳ୍ପ ସିଟ୍ ଜିତିକି ଆସିଛି, ଲୋକ ଯାହାକୁ ସବୁଠୁ କମ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ କରିବାକୁ ଦେଇଛନ୍ତି? କୋଉ ଗଣତନ୍ତ୍ର କଥା କହୁଛନ୍ତି? ଯଦି ଗଣତନ୍ତ୍ର କଥା ଯୋଉମାନେ ଆଜି କହୁଛନ୍ତି, ସେ ଯଦି ଗଣତନ୍ତ୍ରକୁ ଚିହ୍ନିଥାନ୍ତେ ସେଦିନ, ତାହେଲେ ସେମାନେ କହିଥାନ୍ତେ ଯେ ନାଇଁ, ଆମର ସଂଖ୍ୟା ଗରିଷ୍ଠତା ନାହିଁ, ଆମେ ସରକାର କରିବୁ।
କିନ୍ତୁ ଗୋଲକ ବାବୁ,
ହୁଏତ ସରକାର ପୁଣି ଆଉଥରେ ଭଙ୍ଗ କରାଯାଇଥାନ୍ତା, ଆଉଥରେ ନିର୍ବାଚନ ହେଇଥାନ୍ତା, ଲୋକମାନେ ପୁଣି ଫୁଲ ମ୍ୟାଣ୍ଡେଟ୍ ଦେଇଥାନ୍ତେ। ତେଣୁ ଯୋଉଭଳି ଭାବରେ ସେଠି ନିଜର ରାଜନୈତିକ ସ୍ୱାର୍ଥ, ମାନେ ଯେମିତି ରହିପାରନ୍ତି ନାହିଁ ମାଛ ପାଣି ବିନା, ସେଇଭଳିଆ କଂଗ୍ରେସ ଦଳ ସେଠି ଯୋଉ ଭୂମିକା କଲା, ଶାସନଟା ଦରକାର, ସତ୍ତାଟା ଦରକାର, କୌଣସି ପରିସ୍ଥିତିରେ ସତ୍ତା ଛାଡିବୁନି, ଯୋଉ ପ୍ରକାରର କଥା କରିଛି। ତେଣୁ ସେଇଠି ତ ପ୍ରଥମେ ସେଇଦିନ କଂଗ୍ରେସ ଦଳ ଏବଂ ଦୁଇଟି ଉଭୟ ଦଳ ସେମାନେ ଗଣତନ୍ତ୍ରକୁ ସେଇଦିନ ହତ୍ୟା କରିଛନ୍ତି। ତେଣୁ ସେମାନେ
କିନ୍ତୁ ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ବିହାର ରାଜନୀତି ଦେଖୁଛନ୍ତି, ନୀତିଶ କୁମାର କାହା ସହଯୋଗରେ ନିର୍ବାଚନ ଲଢ଼ିଥିଲେ ଆଉ କାହା ସହଯୋଗରେ କ୍ଷମତାକୁ ଆସିଲେ? ବର୍ତ୍ତମାନ ସେ କାହା ସହଯୋଗରେ କ୍ଷମତାକୁ ଆସୁଛନ୍ତି? ଭାରତୀୟ ରାଜନୀତିରେ ଏସବୁ ବିଡ଼ମ୍ବନା ଆମେ ଦେଖୁଛୁ କି ନାହିଁ? ଲାଲୁଙ୍କ ସହିତ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟିର ସମର୍ଥନରେ କ୍ଷମତାରେ ରହିବେ। ତ ଏସବୁ ଘଟଣା ଘଟୁଛି କି ନାହିଁ? ଏବଂ ଆପଣଙ୍କ ଦଳ କୁହାଯାଏ ଯେ ଭାରତୀୟ ଜନତା ପାର୍ଟି ଏକ ଆଦର୍ଶବାଦୀ ଦଳ, ପାର୍ଟି ୱିଥ୍ ଏ ଡିଫରେନ୍ସ। ଆପଣଙ୍କ ଦଳରେ ସ୍ୱତନ୍ତ୍ରତା ଅଛି, ନୀତି, ଆଦର୍ଶ, ନୈତିକତାକୁ ଭାରତୀୟ ଜନତା ପାର୍ଟି ପାଳନ କରେ, ପାର୍ଟି ୱିଥ୍ ଏ ଡିଫରେନ୍ସ। ତ ଆପଣ କେବଳ ଏ ଅନୈତିକ କାମକୁ ସମର୍ଥନ କରୁଛନ୍ତି କି, ଯେତେବେଳେ ବଡ଼ ବଡ଼ ଲକ୍ଜରିୟସ୍ ହୋଟେଲରେ ବିଧାୟକମାନେ ରହୁଛନ୍ତି ଆଉ କ୍ଷମତାକୁ ପଲଟେଇବା ପାଇଁ, ସତ୍ତାକୁ ବଦଳାଇବା ପାଇଁ ଷଡ଼ଯନ୍ତ୍ର ଚାଲୁଛି ବୋଲି ଅଭିଯୋଗ ଆସୁଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା କଥା କହିବାକୁ ଚାହେଁ। ବିହାର ରାଜନୀତିର ଯେତେବେଳେ ଉଦାହରଣ ଦେଲେ, ସେ କଥା ମଧ୍ୟ ଆପଣଙ୍କୁ କହିବି। ବିହାରରେ ଯେତେବେଳେ ଯୋଉମାନେ ମିଶିକି ଏକାଠି ନିର୍ବାଚନ ଲଢିଥିଲେ, ସେମାନେ ଦେଖିଲେ ଯେ ତାଙ୍କର ଆଲାଏନ୍ସ ଗୋଟେ ଭୁଲ ଆଲାଏନ୍ସ ଥିଲା। ତେଣୁ ସେମାନେ କିଛି ଦିନ ଶାସନ କରିବା ପରେ ଅନୁଭବ କଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମେ ଯିବା ଦରକାର, ସେ ଆମର ପୁରୁଣା ଆଲାଇଜ ଥିଲା। ତେଣୁ ସେମାନେ ଗଲେ ସେଠି। ସେଠି କୌଣସି ପ୍ରକାରର ନୀତି ନୈତିକ ଠାରୁ ଦୂରକୁ ଭାରତୀୟ ଜନତା ପାର୍ଟି ଯାଇନାହିଁ। ଏବଂ ଆଜିର ଯୋଉ କଥା ଆପଣ ଏଠି କହୁଛନ୍ତି, ଭାରତୀୟ ଜନତା ପାର୍ଟି, ପାର୍ଟି ୱିଥ୍ ଡିଫରେନ୍ସ, ଆଜି କଣ ହେଇଛି? ଭାରତୀୟ ଜନତା ପାର୍ଟି କଣ ସେମାନଙ୍କୁ ରିଜାଇନ କରେଇଛି? ଭାରତୀୟ ଜନତା ପାର୍ଟି କଣ ତାଙ୍କୁ କହିଛି ଯାଅ ବୋଲି? ସେମାନେ ତାଙ୍କ ଦଳ ଭିତରେ ବଗାବତ କରିକି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ପିକ୍ଚରକୁ କୋଉଠୁ ଆସିଲା? ବର୍ତ୍ତମାନ ସୁଦ୍ଧା ତ ଭାରତୀୟ ଜନତା ପାର୍ଟି ଆଦେହରେ କୌଣସି
ତ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର କିଛି ଭୂମିକା ନାହିଁ ଆଉ ବିନା କାରଣରେ ହଠାତ୍ ଏତେ ବିଧାୟକ ବିଦ୍ରୋହୀ ବନି ଯାଇଛନ୍ତି।
ଦେଖନ୍ତୁ,
ତ ତା ପଛରେ କିଛି ଶକ୍ତି କାମ କରୁଛି କି ନାହିଁ? ରାଜନୈତିକ ଅସ୍ଥିରତା ପାଇଁ, କୌଣସି ମତେ କ୍ଷମତାକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ଏଇଭଳି ବିଦ୍ରୋହକୁ ଉସ୍କଉଛି କି ନାହିଁ? ଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ନାଇଁ, ଆପଣ ଦେଖନ୍ତୁ, ଆମେ ଏ କଥା ଯେତେ ବର୍ତ୍ତମାନ ଆଲୋଚନା ହେଉଛି, ଇଏ ଯେଭଳି ଲାଗୁଛି ଯେ ଗୋଲକ ବାବୁ ଯାହା କହୁଛନ୍ତି ଯେ ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳିଆ କଥା ଲାଗୁଛି। ଆପଣ ଗୋଟାଏ କଥା ଯେତେବେଳେ ଉଦାହରଣ ଦିଆଯିବ ଓଡ଼ିଶାର କଥା, କିମ୍ବା ଯେତେବେଳେ ଆମେ
ହଁ, କୁହନ୍ତୁ।
ଟିକେ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଯେତେବେଳେ ଆସୁଛି ଓଡ଼ିଶା ଉଦାହରଣ ଦିଆଯାଉଛି, ସେତେବେଳେ ଓଡ଼ିଶା କଥା ଅଲଗା, ଯେତେବେଳେ ବିହାର ଉଦାହରଣ ଦିଆଯାଉଛି ସେତେବେଳେ ବିହାର ଉଦାହରଣ ଅଲଗା, ଯେତେବେଳେ କର୍ଣ୍ଣାଟକ କଥା କୁହାଯାଉଛି ସେଇଟା କେବଳ ଆମେ ଯାହା କରୁଛୁ ଠିକ୍ କରୁଛୁ। ଇଏ କିଭଳି କଥା? ଲୋକଙ୍କୁ ଥରେ ହୁଏତ ଆପଣ ଭୁଲେଇ ଦେଇପାରିବେ, କିନ୍ତୁ ସବୁବେଳେ କ'ଣ ଭୁଲେଇ ଦେଇପାରିବେ? ତେଣୁ ଯେଉଁଟା ସତ୍ୟ, ସେ ସତ୍ୟଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ ସୀତା ଆର୍ଯ୍ୟ ଜ୍ଞାନେନ୍ଦ୍ର, ଯେ ସଂଖ୍ୟା ଗରିଷ୍ଠ ପାର୍ଟି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ କ୍ଷମତାକୁ ଆସିବା ପାଇଁ ସୁଯୋଗ ନାହିଁ, କିନ୍ତୁ ଭିନ୍ନ ଆଦର୍ଶରେ ପରସ୍ପର ବିରୁଦ୍ଧରେ ଲଢୁଥିବା ଦୁଇ ପାର୍ଟି କ୍ଷମତାକୁ ଆସୁଛନ୍ତି ଆଉ ନିଜ ଭିତରେ ଗଣ୍ଡଗୋଳ କରି ସରକାରକୁ ଭାଙ୍ଗୁଛନ୍ତି।
ଆମେ ଭାରତବର୍ଷରେ ନାରା ଦେଲୁ,
ଏଥିରେ ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ ବୋଲି ଶ୍ରୀଯୁକ୍ତ ମହାପାତ୍ର ପ୍ରଶ୍ନ କରୁଛନ୍ତି ଯେ ଆପଣ ଆପଣଙ୍କ ଭିତରେ ଲଢୁଛନ୍ତି, ଆମେ ସେଥିରେ କ'ଣ କରିବାର ଅଛି?
ଆପଣ ଯେତେ ପ୍ରକାର ନିଜ ଭିତରେ ରାଜନୀତିରେ ସବୁ କଥା, କୌଣସି କଥାକୁ ଏମିତି ତାଙ୍କ ଭିତରେ, ଦଳ ଭିତରେ, ନିଜ ଭିତରେ ଗଣ୍ଡଗୋଳ, ଯଦି କୌଣସି ବାହ୍ୟ ଶକ୍ତି ତା ଭିତରେ ହସ୍ତକ୍ଷେପ ନ କରିଥାନ୍ତେ, ତାହେଲେ ଏକଥା କ'ଣ ସମ୍ଭବ ଯେ ଦଳକୁ 13 ଜଣ ଯାଇକି ରେଜିଗ୍ନେସନ ଦେବା? ଇଏ ସବୁ ଯାହା ଗୋଟେ ଶକ୍ତି ତା ଦେହରେ କାମ କରୁଛି, ତା ଦେହରେ ରାଜ୍ୟପାଳଙ୍କର ହାତ ଅଛି, ତା ଦେହରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ହାତ ଅଛି। ଇଏ ସବୁ ନ ରହିଲେ କୌଣସି ପ୍ରକାର ସଫଳ ହେବନି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କର୍ଣ୍ଣାଟକରେ ସୃଷ୍ଟି ହେଇଛି, ଆପଣ ଲକ୍ଷ୍ୟ କରିବେ, ଆ ଦେହରେ ସମସ୍ତଙ୍କର, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ପ୍ରକାର ଦଳ ବଳ, ଯାହା କୁହାଯାଏ ମହାଭାରତରେ ରାଜନୀତି ପାଇଁ ଯେ ସାମ, ଦାନ, ଦଣ୍ଡ, ଭେଦ ସବୁ କଥାଟି ଲଗେଇ ଦେଇଛି। ତେଣୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏ ସବୁ ସତ୍ତ୍ୱେ କେତେ ଦୂର ସେମାନେ ସଫଳ ହେଉଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରିବାର କଥା।
ଶ୍ରୀଯୁକ୍ତ ମହାପାତ୍ର, ଏହି ସମୟରେ ମଧ୍ୟ ଅନେକ ଖବର ଆସୁଥିଲା, ଯେତେବେଳେ କୁହାଯାଉଥିଲା ବିଧାୟକମାନଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ଦିଆଯାଉଛି ଏବଂ ଏ ବିଧାୟକମାନେ, ବିଦ୍ରୋହୀ ବିଧାୟକମାନେ ଯେଉଁ ରାଜ୍ୟକୁ ଯାଇଛନ୍ତି, ସେଇ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ମୁମ୍ବାଇରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି, ଗୋଆରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି ଏବଂ ସେଇ ଜାଗାରେ ବଡ଼ ବଡ଼ ହୋଟେଲରେ, ଲକ୍ଜରିୟସ୍ ହୋଟେଲରେ ଏଇ ବିଧାୟକମାନେ ରହୁଛନ୍ତି ଆଉ କ୍ଷମତା ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଟଙ୍କା ପଇସାର କାରବାର, ଲୋଭନୀୟ କାରବାର ଆ ଭିତରେ ଅଛି କି ନାହିଁ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ପ୍ରଥମତଃ କହିବାକୁ ଚାହିଁବି ଯେ କଂଗ୍ରେସ ତା ଦଳ ଭିତରର ଶୃଙ୍ଖଳା ଆଜି ବିଶୃଙ୍ଖଳା ହେଇଛି, ତା ଦଳ ଭିତରକୁ ସେ ସଜାଡି ପାରୁନାହିଁ। ଯେ କଥା ନାହିଁ ଯେ ମାନେ ନିଜ ଘରକୁ ଯିଏ ଦେଖିପାରୁନି, ସେ ଅନ୍ୟ ଘରକୁ ଚାହିଁକିରି ତାକୁ କମେଣ୍ଟ କରିବାର କିଛି ଯଥାର୍ଥତା ନାହିଁ। ଯୋଉ ଦଳରେ ସେ ରାଜ୍ୟର କେନ୍ଦ୍ରର ସଭାପତି ସେ ଦଳରେ ରହିବେନି ବୋଲି କହୁଛନ୍ତି, ମାନେ ସଭାପତି ଆଉ ରହିବେନି ବୋଲି କହୁଛନ୍ତି, ଉପସଭାପତି, ଜେନେରାଲ ସେକ୍ରେଟାରୀ ମାନେ ରିଜାଇନ ଦଉଛନ୍ତି ଯେ ଆମର ପରାଜୟ ପାଇଁ ଆମେ ଦାୟୀ। ଏବଂ ଯୋଉ ଦଳ ଶାସନ କ୍ଷମତାରେ ଅଛି ଗୋଟିଏ ରାଜ୍ୟରେ, ସେ ଶାସନ କ୍ଷମତାରେ ଥିବା ଦଳର ବିଧାୟକ ମାନେ ବାହାରିକିରି କେମିତି ଚାଲି ଯାଉଛନ୍ତି? ସେ ତାଙ୍କ ଉପରେ ଆକ୍ସନ କାହିଁ ନଉନାହାନ୍ତି? କୋଉ ଭଳି ଭାବରେ ହେଇପାରୁଛି ଏ କଥା? ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ଇଏ ତାଙ୍କ ନିଜ ଘର ଭିତରର ଅନ୍ଦରୁନି ମାମଲା।
ଯେହେତୁ କଂଗ୍ରେସ ଦୁର୍ବଳ ହେଇଯାଇଛି ନିର୍ବାଚନ ପରେ, ସେ ତ ମହାପାତ୍ର, ଯେହେତୁ କଂଗ୍ରେସ ଦୁର୍ବଳ ହେଇ ପଡ଼ିଛି, କଂଗ୍ରେସର ଘର ଅସଜଡ଼ା ହେଇଛି, ଆପଣ ସୁଯୋଗ ନେଇ, ଏ ଦୁର୍ବଳତାର ସୁଯୋଗ ନେଇ ଏଇଭଳି ଏକ ବିଦ୍ରୋହ କରୁଛନ୍ତି କି?
ଦିଲ୍ଲୀରେ କିଏ ରହିଲା, ଅନ୍ୟ ବିଷୟ।
ଭାରତୀୟ ଜନତା ପାର୍ଟି ଏଇଭଳି ଏକ ବିଦ୍ରୋହ କରୁଛି କି, ଯାହାଫଳରେ ଆପଣ କ୍ଷମତାକୁ ଆସିବା ସୁଗମ ହେଇଯିବ? ଦୁର୍ବଳ ରହିଛି କଂଗ୍ରେସ, ତେଣୁ ଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ସୁଯୋଗ।
ବିଲକୁଲ ନୁହଁ ଆଜ୍ଞା। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ସବୁ ନେଚର ହଉଛି କଂଗ୍ରେସ ଦଳର। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର କଥା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଯୋଉଭଳି ଭାବରେ ତାଙ୍କ ରାଜତ୍ୱ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ଭାଙ୍ଗିବା ଯୋଡ଼ିବା କଥାରେ ସେମାନେ ବିଶ୍ୱାସ କରନ୍ତି। ଭାରତୀୟ ଜନତା ପାର୍ଟି ଏ କଥାରେ ବିଲକୁଲ ବିଶ୍ୱାସ କରେ ନାହିଁ। ଯଦି ବିଶ୍ୱାସ କରୁଥାନ୍ତା, ଏତେ ଦିନ କେମିତି ରହିଥାନ୍ତା? ତେଣୁ ସରକାର ରହିଛି, ଯୋଉ ଲୋକମାନେ ବାହାରିକି ଯାଇଛନ୍ତି, ସେମାନେ କାହିଁକି ବାହାରିକି ଯାଇଛନ୍ତି ସିଏ କହିବେ, ସେ ତ ତାଙ୍କ ଦଳର ଲୋକ। ଆଜି ନହେଲେ କାଲି ସେ କଥା ପଦାକୁ ଆସିବ, କଣ ପାଇଁ ସେମାନେ ଯାଇଛନ୍ତି। ତେଣୁ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯୋଉ କଥା ସେମାନେ କହୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିର ଭୂମିକା କୌଣସି ଜାଗାରେ ନାହିଁ। କୋଉଠି ଭାରତୀୟ ଜନତା ପାର୍ଟି ତାଙ୍କୁ କହିଲା ତମେ ବାହାରିକିରି ଯାଅ? କୋଉଠି ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇକି ଯାଇକିରି କୋଉଠି ରଖିଲା? ଇଏ ସବୁ ହଉଛି କଳ୍ପନା ଜଳ୍ପନା। କିନ୍ତୁ ଏ କଳ୍ପନା ଜଳ୍ପନା ମୂଳରେ ଯଦି କୋଉଠି ଭାରତୀୟ ଜନତା ପାର୍ଟିର ହାତ ଥାନ୍ତା, କେହି ବି ତ ବିଧାୟକ ପାଟି ଫିଟେଇକିରି କହିପାରିଥାନ୍ତେ। ତେଣୁ ଇଏ ଭାରତୀୟ ଜନତା ପାର୍ଟିର ଆଦେହରେ କୌଣସି ଭୂମିକା ନାହିଁ। ଇଏ ହଉଛି ସେ ଉଭୟ ଦଳର କଥା। ବର୍ତ୍ତମାନ ସେ ଉଭୟ ଦଳ ଚିନ୍ତା କରନ୍ତୁ ତାଙ୍କର କଣ କରିବେ, କଣ ନ କରିବେ।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର,
ଭାରତୀୟ ଜନତା ପାର୍ଟିକୁ ଭିତରକୁ ଟାଣିବାର କୌଣସି ଆବଶ୍ୟକତା
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କଂଗ୍ରେସ କଲଚର ମଧ୍ୟ ଏଇଆ କି ନୁହେଁ ଯେ ଅନେକ ଆମେ ଦେଖିଛୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଅନେକ ରାଜ୍ୟର ଶାସକମାନେ, ମୁଖ୍ୟମନ୍ତ୍ରୀମାନେ କ୍ଷମତା ହରାଉଥିଲେ ଏବଂ ଆଞ୍ଚଳିକ ଶକ୍ତିମାନଙ୍କୁ ଦୁର୍ବଳ କରିବା ପାଇଁ କଂଗ୍ରେସ ଚେଷ୍ଟା କରି ଆସୁଥିଲା ଏବଂ ସରକାର, ରାଜ୍ୟ ସରକାର ଗୁଡ଼ିକୁ ଭାଙ୍ଗି ଦିଆଯାଉଥିଲା ବିନା କାରଣରେ। ଆଜି ଇତିହାସର ପରିବର୍ତ୍ତନ ହେଉଛି, ଯେଉଁ ଜାଗାରେ କଂଗ୍ରେସ ଥିଲା ସେଇ ଜାଗାରେ ବିଜେପି ଅଛି ଏବଂ ଇତିହାସର ପୁନରାବୃତ୍ତି ହେଉଛି। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ନାଇଁ, କଂଗ୍ରେସ ଦଳ କେତେବେଳେ କ'ଣ କରିଥିଲା ଯେ ବର୍ତ୍ତମାନ ବିଜେପି ଦଳ ଧର୍ମାନୁଷ୍ଠାନ ଭଳି କାର୍ଯ୍ୟ କରୁଛି, ଏ କଥା ଭାବିବା ଭୁଲ। କାରଣ ଆପଣ ଯେଉଁଭଳି ଭାବରେ ବିହାରରେ ଦେଖିଲେ, ବିହାରରେ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇକି କରିଛନ୍ତି, ସେଠି ଯାହା କରିଛନ୍ତି, ସେ କ'ଣ ରାଜନୀତି କରିଛନ୍ତି ନା କୂଟନୀତି କରିଛନ୍ତି ନା ଧର୍ମାନୁଷ୍ଠାନର କାର୍ଯ୍ୟ କରିଛନ୍ତି?
ତେଣୁ ସିଏ ଯେଉଁ କଥା କହୁଛନ୍ତି, ଇନ୍ଦିରା ଗାନ୍ଧୀ ଏକଥା କରୁଥିଲେ, ଆମେ ସୁନା ପିଲା, ଆମେ ସେଗୁଡ଼ାକ ଜାଣୁନେ, ଇଏ କଥା କହିବାର କୌଣସି କାରଣ ଭାରତବର୍ଷର ଜନଗଣ ଜାଣିଛନ୍ତି ନରେନ୍ଦ୍ର ଭାଇ ମୋଦି ଆସିଲା ପରେ କିଭଳି ଭାବରେ ଚେଷ୍ଟା କରିଛନ୍ତି ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। କେଉଁଭଳି ଭାବରେ ଆପଣ ରାତି ଅଧରେ ଯେଉଁ ବିମୁଦ୍ରାୟନ ହେଲା, ଯେଉଁମାନେ ବିଭିନ୍ନ ସମୟରେ କୁହନ୍ତି ଇନ୍ଦିରା ଗାନ୍ଧୀଙ୍କ ଜରୁରୀ ପରିସ୍ଥିତିକି ନେଇକି ସମାଲୋଚନା କରନ୍ତି, ଜରୁରୀ ପରିସ୍ଥିତିରେ କେତେଟା ଲୋକ ମରିଥିଲେ, କିନ୍ତୁ ଯେଉଁଭଳି ଭାବରେ ବିମୁଦ୍ରାୟନରେ 162 ଲୋକ ମଲେ, ମୋ ଟଙ୍କା ଥାଇକି ମୁଁ ମୋ ଟଙ୍କା ମୁଁ ଆଣିପାରିବି ନାହିଁ, ଦିନ ଦିନ ଧରିକି ରାସ୍ତାରେ ଠିଆ ହେଲେ, ଏଇମାନେ ଆଦର୍ଶର କଥା କହିବେ? ତେଣୁ ଭାରତବର୍ଷରେ ମନ୍ କି ବାତ ବହୁତ କୁହାଯାଉଛି, କିନ୍ତୁ ପ୍ରକୃତରେ କାମ କି ବାତ ଆପଣ ଦେଖିଲେ ତାହା ହେଉଛି ସମ୍ପୂର୍ଣ୍ଣ ଓଲଟା। ଭୋଟ ରାଜନୀତି ଭିତରକୁ ମୁଁ ପଶିବାକୁ ଚାହୁଁନାହିଁ। ଭୋଟ ରାଜନୀତି ଆଉ ଭାରତବର୍ଷରେ ଶାସନ କରିବା, ତା ସହିତ ସାଧାରଣ ଜନତାର କଥାକୁ ଚିନ୍ତା କରିବା, ଆ ଭିତରେ ବହୁତ ତଫାତ ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଜିର ଦିନରେ ରାଜନୀତିରେ ନୈତିକତାର କିଛି ମୂଲ୍ୟ ଅଛି କି? ଏ ସମ୍ପର୍କରେ ଆଲୋଚନା କରିବାର କିଛି ଆବଶ୍ୟକତା ଅଛି କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଦେଖନ୍ତୁ, ପୁରାପୁରି ନୈତିକତାର ଅଛି। ମୁଁ ଏଇଥିପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ କଥା କହିଲି। ଏଇ ଯୋଉ ଆଣ୍ଟି ଡିଫେକ୍ସନ ଆକ୍ଟ ଯୋଉଟା ଆସିଲା, ଏଇଟା ତାଙ୍କରି ଦଳର ଏଇଭଳି ଦଳଡିଆ କାର୍ଯ୍ୟକ୍ରମ କାରଣରୁ ଏଇ ଘଟଣାଟି ହେଇଥିଲା। ତେଣୁ କେତେ ରାଜ୍ୟରେ ସେମାନେ ଯୋଉମାନେ ପୁରୁଖା ନେତା, ଜ୍ଞାନେନ୍ଦ୍ର ବାବୁ ତ ଜଣେ ପୁରୁଖା ନେତା, ସେ କହିପାରିବେ। ମୁଁ ଯଦି ଗଣେଇଦେବି 8ଟି 9ଟି ଉଦାହରଣ ମୁଁ ତାଙ୍କୁ ଗଣେଇଦେବି କିଭଳି ଭାବରେ ଯୋଉଠି ତାଙ୍କର ଲୋକ ଆସୁନଥିଲେ ସେ ଜାଗାକୁ ସେ କେମିତି ଅକ୍ତିଆର କରିବା ପାଇଁ କଣ ଯୋଜନା କରୁଥିଲେ, କେମିତି ରାଷ୍ଟ୍ରପତି ଶାସନ ଜାରି କରୁଥିଲେ, ବହୁତ କଥା କରୁଥିଲେ।
ସେମାନେ ଯାହା କରୁଥିଲେ ଆପଣ ସେୟା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର? କଂଗ୍ରେସ ଯାହା କରୁଥିଲା ବିଜେପି ବର୍ତ୍ତମାନ ସେଇ ପଦାଙ୍କ ଅନୁସରଣ କରୁଛି।
ମନୋରଞ୍ଜନ ବାବୁ, ମୁଁ ଅଲଗା କଥା କହିବାକୁ ଚାହୁଁଛି ଯେ ଇଏ ହଉଛି କଂଗ୍ରେସର ଇତିହାସ। ଆଉ ଗୋଟେ କଥା ସେ କହିଲେ ବିମୁଦ୍ରାୟନ। ଆଜ୍ଞା, ଯେତେବେଳେ ଜୟଲଳିତାଙ୍କର ଏକ୍ସପାୟାର୍ଡ କରିଗଲା କେତେ ଲୋକ ମରିଗଲେ? ଆପଣମାନେ ତ ଦିନେ କାହିଁ ପାଟି ଫିଟେଇଲେନି? ଜୟଲଳିତାଙ୍କ ଏକ୍ସପାୟାର୍ଡ ପାଇଁ 200ରୁ ଅଧିକା ଲୋକ ମରିଗଲେ, ଆତ୍ମଦାହ କେତେ ଲୋକ ଦେଲେ, ସେତେବେଳେ ଆପଣଙ୍କର ପାଟି ଫିଟିଲାନି। ଆଜି ଯେତେବେଳେ ବିମୁଦ୍ରାୟନ କରାଗଲା, ଦେଶରେ 3.5 କୋଟି ଲୋକ ଦଉଥିଲେ ଆପଣଙ୍କର ମୋଟେ ଇନକମ ଟାକ୍ସ, ବର୍ତ୍ତମାନ 8.5 କୋଟି ଲୋକ ଇନକମ ଟାକ୍ସ ଦେଲେ। ଇଏ ତ ବିମୁଦ୍ରାୟନ ପାଇଁ ସମ୍ଭବ ହେଲା। ବିମୁଦ୍ରାୟନ କାରଣରୁ ଅନେକ ଲାଭ ହେଇଛି, ଆପଣଙ୍କୁ ଲାଭ ଦେଖାଯାଉନି। ଆଜି ମୋଦି ସରକାର ସେତିକି ଲାଭ ଭାରତବାସୀକୁ ଦେଇଛନ୍ତି ବୋଲି ଭାରତବାସୀ ଆଜି 350 ପାଖାପାଖି ସିଟ୍ ଭାରତୀୟ ଜନତା ପାର୍ଟିକୁ ଜିତେଇକି ଦେଇଛନ୍ତି। ତେଣୁ ନୈତିକତାର
ବିଧାୟକ ମାନେ ସେମିତି କିଛି ଲାଭ ପାଇଛନ୍ତି ବୋଲି ବିଦ୍ରୋହୀ ସାଜିଛନ୍ତି କି ଗୋଲକ ବାବୁ?
ତେଣୁ ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି ଇଏ କର୍ଣ୍ଣାଟକ ସମ୍ବନ୍ଧରେ, ଇଏ ହଉଛି ତାଙ୍କ ଦୁଇ ଦଳର ଅନ୍ଦରୁନି ବ୍ୟାପାର, ତା ଭିତରେ ଭାରତୀୟ ଜନତା ପାର୍ଟିର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟିକୁ ତା ଭିତରୁ ଟାଣିବାର ଆବଶ୍ୟକତା ମଧ୍ୟ ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆଜିର ଦିନରେ ରାଜନୀତିରେ ନୈତିକତାର ଚର୍ଚ୍ଚା କରିବାର ଆବଶ୍ୟକତା ଅଛି କି? ଏହା ପ୍ରାସଙ୍ଗିକ କି? ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର। କାର୍ଯ୍ୟକ୍ରମକୁ ଏଇଠି ସାରିବା ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।